ସହଯୋଗ କରିବା ଲୋକ କର୍ମକର୍ତ୍ତା, ଇଏ ହେଉଛି ଯଜ୍ଞ କର୍ମକର୍ତ୍ତା। ଏ ତୋ ନେମ୍ କାର୍ଡ଼ କାଢ଼ ଏଟା ପକଉନୁ ବେକରେ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପ୍ରଭୁ ମହାବୀରଙ୍କ ଯଜ୍ଞ ଆଜି ସମାପ୍ତ ହୋଇଯାଇଛି। ପୂର୍ଣ୍ଣାହୁତି ବି ସରିଯାଇଛି। ଦେଖ, ପୂର୍ଣ୍ଣାହୁତି ସରିଯାଇଛି ଅଲରେଡ଼ି, ଆଉ କିଛି ବାକି ନାହିଁ। ପୂର୍ଣ୍ଣାହୁତି ଟାଇମ୍ରେ ତ ଆସିକି ପହଞ୍ଚି ପାଇଲିନି। ପୂର୍ଣ୍ଣାହୁତି ସରିଯାଇଛି, ସମସ୍ତେ ଦର୍ଶନ କରି ସେପଟେ ଭୋଜି ଭାତ ଆୟୋଜନ ହେଇଛି, ଭୋଜି ଭାତ ଖାଉଛନ୍ତି ସବୁ। ମାନେ ଭିତରେ କିଏ ଗୋଟେ ଲୋକ ନାହାନ୍ତି ବି। ଇଏ ହେଉଛି ପୂର୍ଣ୍ଣାହୁତି ମଣ୍ଡପ। ସବୁ ନଡ଼ିଆ କଦଳୀ ଯିଏ ଯାହା ଭୋଗ ଫୋଗ ଆଣିଥିଲେ ସବୁ ପଡ଼ିଯାଇଛି। ବାହାର ଦୃଶ୍ୟଟା ଏମିତି ହେଉଛି, ବାହାର ଦୃଶ୍ୟ। ସେପଟେ ସବୁ ଖାଉଛନ୍ତି ବସିକି।
ଚାରିଜଣ ଭାଇ, ସେପଟେ 2 ଜଣ, ଏପଟେ 2 ଜଣ, ଟିମ୍ ଆସ ଭାଇ। ଛୋଟ ଯେହେତୁ ଆଜି ସଂକ୍ରାନ୍ତି,
ଇଏ ହେଉଥିଲା ଯଜ୍ଞ ମଣ୍ଡପ ଘର। ଏଇଟା ହେଉଛି ଯଜ୍ଞ ମଣ୍ଡପ ଘର। ଆଗ ସାମ୍ନା ତ ଦେଖିଥିଲେ ପ୍ରଥମ ଭିଡ଼ିଓରେ। ଏସବୁ ନୂଆ କରି ଖଞ୍ଜା ହେଇଛି, ପଛ ଭିଡ଼ିଓ ସବୁ ଖଞ୍ଜା। ଇଏ ହେଉଛି ମନ୍ଦିର କର୍ମକର୍ତ୍ତା ସୁକା, ଆଉ ସୁକାର ଇଏ କଥା ହେଉଛନ୍ତି ଗୋଟେ ଗୋଟେ। ହେଉଛି ଭିତର ଦୃଶ୍ୟ।
ସମସ୍ତ ମୋର ମାନଙ୍କ ଭାଇ, କ୍ଷୀରି ପ୍ରସାଦ ଅଛି, କ୍ଷୀରି କେହି ଉଠିବ ନାହିଁ। କ୍ଷୀରି ଖାଇସାରିଲା ପରେ ଠାକୁରଙ୍କ ଦରବାରରେ ନିଜ ପତ୍ରଟି ସମସ୍ତେ ଯାତ୍ରା ସହିତ ଉଠେଇବେ।
ଏ ଏଣ୍ଟ୍ରି ଗେଟ୍ ଏଇଟା। ମୁଁ ତ ପ୍ରଥମରୁ ଭିତରକୁ ପଶି ଆସିଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏ ଗେଟ୍ ପରେ ଏଇଟା ମନ୍ଦିର ଭିତରକୁ ଯିବ।
ଦୟାକରିକି ଠିଆ ହେଇଯାନ୍ତୁ, ଏହା ପର ପର୍ଯ୍ୟାୟରେ ଆପଣମାନେ ବସିବେ। ଆମର ଲଟେରୀ କାର୍ଯ୍ୟକ୍ରମ, ସାଇକେଲ ଏବଂ ଷ୍ଟାଣ୍ଡ ଫ୍ୟାନ୍ ଏବଂ ଥର୍ମୋପ୍ଲାକ୍ସ, ତିନୋଟି ଜିନିଷ ଯଥାଶୀଘ୍ର ଆସି ମନ୍ଦିର ପାଖରେ ପହଞ୍ଚ।
ମାନେ ଆଗଟା ଏମିତି ସବୁ ସଜା ଯାଇଥିଲା। ଦେଖନ୍ତୁ, ଦୀପ ଯେଉଁମାନେ ଲଗେଇବେ ସବୁ ଏଇଠି ଦୀପ ଲଗେଇଛନ୍ତି।
ଏପଟେ ଲାଗିକି ଭକ୍ତ ବସିଛନ୍ତି, ଯୋଉ ବଡ଼ ଏଇଟା ନେଇକି ମଧ୍ୟ ଆସ, ଏପଟେ ନାହିଁ।
ଏ ପଥର ଭାସୁଛି ଟି ଗୁଣ୍ଡୁ ପକେଇଛି।
ରୋଡ ଉପରେ ଠିଆ ହେଇଛ।
ଇଏ ପଥର ଆଣିକି ଦେଇଥିଲା, ହନୁମାନ ପଥର ଆଣିକି ଦେଇଥିଲା। ହଁ, ଆସୁଛି ଦେଖୁଛି ପଥରଟା ଅଛି ନା କିଏ ନେଇକି ପଳେଇଲା। ବର୍ତ୍ତମାନ ପଥରଟା ଆଉ କ'ଣ କହୁଛୁ?
ହେଉଛି।
ଏଟା ସାଉଣ୍ଡ ଭାଇ। ଫାଇନାଲ ଦର୍ଶନ ତ ସରିଗଲା ଠାକୁରଙ୍କୁ। ଏବେ ହେଉଛି ବାହାର ଦୃଶ୍ୟ। ମାନେ ମନ୍ଦିର ଭିତରେ ଦର୍ଶନ ଯାହା ଥିଲା ସବୁ ସାରିଦେଲୁ ଆମେ। ମାନେ ବହୁତ ଲୋକ ଏଠି ଦର୍ଶନ। ସନ୍ଧ୍ୟାବେଳକୁ ବି ପ୍ରୋଗ୍ରାମ ଅଛି ଏଠି।
ଆରେ ଭାଇ, ଟିକେ ଶାଗ ଦିଅ ଲୋକ ଟିକେ ଏପଟେ ଭାଇମାନଙ୍କୁ ଦେଲ ଟିକେ ଆଣିକିରି।
ଆରେ ଆମ ଅଞ୍ଚଳ କୁଆଡ଼େ ଗଲା?
ଏ ମନ୍ଦିର ପାଚେରୀକି ଲାଗି ଭାଇମାନେ ବସିଛନ୍ତି, ଟିକେ ମାଗୁଛନ୍ତି, ଶାଗ ଟିକେ ଆଣିକି ଦିଅ।
ଏଇ ଲୋକ ତ ମାମା ନେଇକିରି ପଳେଇଥିବ। ମାମା ଡାକିଲେ, କହିଲେ ଆସ ଭାରି।
ଯେହେତୁ ପୂର୍ଣ୍ଣାହୁତି ସରିଯାଇଛି, ଭୋଜି ଭାତ ଆୟୋଜନ ଥିଲା। ଆଉ ଭୋଜି ଭାତ ସମସ୍ତେ ଯେତେକ ସବୁ ଆସିଥିଲେ ପ୍ରଭୁ ପ୍ରେମୀ, ମାନେ ସଂକ୍ରାନ୍ତି ଯେଉଁମାନେ ସବୁ ଭକ୍ତ ସବୁ ଆସିଥିଲେ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଏଇ ଚାଲନ୍ତୁ, ଏଇଠି ଦେଖିବେ ପ୍ରସାଦ ସେବନ ସମସ୍ତେ କରୁଛନ୍ତି।
ଯେତେବେଳେ ମୁଁ 2 ଦିନ ରହିଛି ଆଉ ଜଗିରେ ତମ ଘର ଭିତରେ ମିଳିବନି କି?
ବହୁତ ଆକାଶ ପାତାଳ। ତିନିଟା ଗାଁ ଲୋକ କରୁଛନ୍ତି, ଆଉ ସେଠି ଗୋଟେ ଗାଁ ଲୋକ ବର୍ଷେ ଆଉଛନ୍ତି 7-8 ଖଣ୍ଡ ଗାଁ ଲୋକ ଆସିବେନି। ଆସିବେ, ଆମେ ସେମିତି ବଡ଼ ପ୍ରୋଗ୍ରାମ ନାହିଁ।
ନାଇଁ, ପ୍ରୋଗ୍ରାମ
ହଁ, ଘରକୁ ନେବୁ, ଘରକୁ ନେବୁ, ଟିକେ କହିଦଉନ।
କହୁଛ ଦେଖିଛ ଏଇଠି ମୁଁ ଆମେ ରହିଲୁ ଆଜି ଯିବୁ।
ନା, ସେ କାମ ନୁହଁ।
ଆଉ ତମ ବଳକା।
ହଁ।
ପୁରୀରେ ଜାଗା କିଣିଲାଠୁ ବାପ ସମସ୍ତେ ପୁରୀରେ। ପୁରୀରେ କାହାର ଜାଗା ନାହିଁ ତମର।
ମିଥୁନ ବାବା।
ପରେ ନିଜ ପତ୍ରକୁ ପାରସ୍ପରି ଜରି
କାଲି ଯିବୁ ଦିନରେ, ପହର ଦିନ।
ତମ ଭିଡ଼ିଓ ଦେଖ।
ହିଙ୍ଗୁଳା ବହୁତ ସୁନ୍ଦର ନାଟକଟେ, ସତୀ ଅଭିଶାପ ଲଙ୍କା ଦହନ ଉଡ଼ନ୍ତା, ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ। ସକାଳ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆଜି ଉଜାଗର ଦିନ।
ଆରେ ସୁଗା। ଇଏ କ'ଣ ଯେ ଏମିତି ଲୋକ କ'ଣ ଠିଆ ହେଇଛନ୍ତି ଖାଇବାକୁ ଯେ?
ଭାଇମାନେ କାହିଁ ଉଠୁଛ? ତମେ ଖାଇଲ ଠିଆ ଠିଆ କିଏ ବସିବନି? ଏପଟେ କ୍ଷୀରି ଲାଗିବ ନାହିଁ, ତମେ
ଭଣ୍ଡର ଭଣ୍ଡର ଆଗ ସାନ ଏମିତି ସବୁ ଲୋକ ଅଛନ୍ତି।
ଏପଟେ କ୍ଷୀରି ଲାଗିବ ନାହିଁ, ସଭା ଭିତରେ କିଏ ବସବନି, କ୍ଷୀରି ଟିକେ ଅପେକ୍ଷା କର। ଆମ ସମାଜରେ ଆମେ କହିଥାଏ ସମସ୍ତେ ମାନବିକତା ପରିଚୟ।
ସୁକା କୋଉଟା ହେଲା ସୁକା?
ଲାଇକ୍ କର, ଫଲୋ କର।
ଖାଇସାରିଛନ୍ତି, ନିଜ ପତ୍ର ନିଜେ ଉଠା। ଅଇଁଠା ଜମା ଟୋଟାଲ ପକାନି, ନିଜ ପତ୍ର ସବୁ ନିଜେ ଉଠାନ୍ତୁ। ଏସବୁ କର୍ମକର୍ତ୍ତା, ମହାବୀରଙ୍କ କର୍ମକର୍ତ୍ତା ସମସ୍ତେ। ଜୟ ଶ୍ରୀରାମ। ଏପଟେ ସବୁ ଗାଁ ଲୋକ ସବୁ ଖାଇକି ଘରକୁ ପଳେଇଲେ।
ପୋଷ୍ଟିଂ ହେଲୋ।
ଦେଖ, ଯାଅ, ପ୍ରଭୁଙ୍କ ସେବାରେ ପୁରା ନିୟୋଜିତ ଅଛନ୍ତି। କମିଟିଆନଟା ଯେ ଟିକେ
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିଯିବା ଗୁଣ୍ଡୁଚି ଖାଇ ଭୀମ ଖୋଲ।
ଗୁଣ୍ଡୁଚି ଖାଇ ଭୀମ ଖୋଲ। ଯୋଉମାନେ ଖାଇସାରିଲେ ସବୁ ଘରକୁ ଚାଲ।